ଯଦି ଆପଣମାନଙ୍କ ଭିତରୁ କେହି କଦଳୀ ତରକାରୀ ଖାଇବାକୁ ପସନ୍ଦ କରୁନଥିବେ, ଆଜିର ଏହି କଦଳୀ ତରକାରୀକୁ ଦେଖିବା ପରେ ସବୁବେଳେ ମାର୍କେଟରୁ କଦଳୀ ନେଇକି ଆସିବେ, କାହିଁକି ନା ଆଜିର ଏହି କଦଳୀ ତରକାରୀ ଆପଣମାନଙ୍କର ସମସ୍ତଙ୍କ ଫେଭରେଟ୍ ହେଇଯିବ। ମୁଁ ସେଥିପାଇଁ ଗ୍ୟାରେଣ୍ଟି ଦେଉଛି, ଏତେ ସ୍ୱାଦିଷ୍ଟ ତରକାରୀ ବନିବ, ସମସ୍ତେ ଆଙ୍ଗୁଳି ଚାଟି ଖାଇବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ 2ଟା ବଡ଼ ସାଇଜ୍ର କଦଳୀ ନେଇଛି। ଏଇ କଦଳୀକୁ କାଟିବା, କେବଳ ଆର ଡେମ୍ଫକୁ କାଟିଦେବା ଆଉ ମଝିରୁ 2 ଖଣ୍ଡ କରିଦେବା। ଟୋଟାଲ ଏଠି ମୁଁ 2ଟା କଦଳୀକୁ 4 ଖଣ୍ଡ କରିଦେଲି। କଦଳୀକୁ କୁକର ଭିତରେ ଦେଇଦେବା। କଦଳୀଟା ଯେପରି ପାଣିରେ ପୁରା ବୁଡ଼ିଯିବ, ସେହିପରି ଟିକେ ଅଧିକା ପାଣି ଦେବା। ଏବେ କୁକରର କଭରକୁ ଦେଇଦେବା। ଗୋଟେ ମାତ୍ର ସିଟି ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଇ ପିଆଜକୁ ପ୍ରଥମେ ଲମ୍ବା ଲମ୍ବା କରି କାଟିଦେବା, ତାପରେ ୟାକୁ ଚୁନା ଚୁନା କରିଦେବା। ଖଣ୍ଡେ ଅଦା ନେଇଛି। ଏଇ ଅଦାକୁ ଛୋଟ ଛୋଟ କରି ପୁରା କାଟିଦେବା। ପୁରା ବାରିକ କରିକି କାଟିବେ, ବଡ଼ ଖଣ୍ଡ ଜମା ବି ରଖିବେନି। ଧଣିଆ ପତ୍ରର ନାଡ଼ି କିଛି ନେଇଛି। ଏଇ ନାଡ଼ିକୁ ଆମେ କାଟିଦେବା। ଏହାଦ୍ୱାରା ତରକାରୀ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ, ତେଣୁ ଥିଲେ ନିଶ୍ଚିତ ନେବେ। ରସୁଣ 6-7 କଲି ନେଇଛି। ରସୁଣ ଗୁଡ଼ିକୁ ଚୁନା ଚୁନା କରିକି ପୁରା କାଟିଦେବା। ଏଠି ମୁଁ ସବୁକୁ କାଟିଦେଲି। ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଲମରିଚ 10-12ଟା ନେଇଛି। ସବୁକୁ ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରିଦେବା। ପାନମଧୁରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ତାକୁ ମୁଁ କିପରି ୟୁଜ୍ କରୁଛି ଆଗକୁ ଦେଖନ୍ତୁ। ଏଠି ଆମର ଗୁଣ୍ଡଟା ବନିଗଲା। ସବୁକୁ ଏବେ ଗିନାକୁ ଦେଇଦେବା। ଯିବା ନେକ୍ସଟ ପ୍ରୋସେସକୁ। ଟମାଟୋ 2ଟା ନେଇଛି। ଆକୁ ଜାରରେ ଦେଇକି ଭଲ ଭାବରେ ସ୍ମୁଥ୍ କରିକି ପେଶିଦେବା। ଗୋଟେ ଟମାଟୋ ପେଷ୍ଟ ବନେଇଦେବା। କଡ଼େଇରେ ତେଲ 2 ଚାମଚ ଦେଇଛି। ଦେବା ତେଜପତ୍ର ଗୋଟେ ଆଉ ଡାଲଚିନି ଖଣ୍ଡେ, ଜିରା ହାଫ୍ ଚାମଚ ଦେବା। ସବୁକୁ ଟିକେ ଭାଜି ନେବା। ଜିରାଟା ଏଠି ହେଇଗଲାଣି। ଆ ଭିତରେ ଏବେ ପିଆଜକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଗୋଲମରିଚ ଏବଂ ପାନମଧୁରୀକୁ ଯେଉଁ ଗୁଣ୍ଡ କରି ରଖିଥିଲି, ସେଥିରୁ ଏଇ ସମୟରେ ହାଫ୍ ଚାମଚ ଦେଇଦେବା। ସବୁକୁ ଭାଜି ନେବା। ଏହାଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ପିଆଜ ସବୁ ଭାଜି ହେଇଗଲାଣି। ଧଣିଆର ଡଣ୍ଠଲକୁ କିଛି ଦେଇଦେବା। ରସୁଣ ଏବଂ ଅଦାର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଆମେ ସବୁକୁ ଭଲ ଭାବରେ ଭାଜିବା, ଯେପରି ରସୁଣର କଞ୍ଚା ଫ୍ଲେଭରଟା ନ ଆସେ। ଏଇ ମସଲାରେ ଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ସବୁକୁ ମିଶେଇକି ଭାଜି ନେବା। ଏଇ ସମୟରେ ଗ୍ୟାସର ଫ୍ଲେମ୍ ଟିକେ ସ୍ଲୋ ରଖିବେ। ଆ ଭିତରେ ଏବେ ଟମାଟୋର ପେଷ୍ଟକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ସବୁକୁ ମିଶେଇକି ମସଲାକୁ ଭଲ ଭାବରେ କଷି ନେବା। ଏଇ ମସଲା ଭିତରେ ହାଫ୍ ଚାମଚ ଲୁଣ ଦେବା। ଆଉ ଥରେ ଭଲ ଭାବରେ ମିଶେଇ ନେବା। ଲୁଣଟା ଦେଲେ ଟମାଟୋଟା ଜଲ୍ଦି ସିଝିଯିବ, ତେଣୁ ଉପରେ କଭର କରିକି ମସଲାକୁ ହବାକୁ ଦେବା। ଏବେ କଭରକୁ ଖୋଲିବା। ମସଲାକୁ ଥରୁଟେ କଷି ନେବା। ଏଇ ମସଲା ଭିତରେ ଦେଇଦେବା ମଟନ ମସଲା ଗୋଟେ ଚାମଚ, ତା ସହ 2 ଚାମଚ ଫ୍ରେଶ ଦହି। ଭଲ ଭାବରେ ସବୁକୁ କଷି ନେବା। ଏଠି ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତେଣୁ ମସଲାଟା ଭଲ ଭାବରେ ହେବା ପାଇଁ ଉପରେ କଭର ଦେଇଦେବା। ଏଇ ମସଲାକୁ କଭର କରିକି 3-4 ମିନିଟ୍ ହେବାକୁ ଦେବା। 4 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଠି ତରକାରୀରୁ ଅଏଲ୍ ତ ବାହାରି ଆସିଲାଣି, ତେଣୁ ମସଲାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ମସଲାରୁ ପାଣି ସବୁ ମରିନି, ତେଣୁ ମସଲାଟା ଏଠି ଆମର ଭଲ ଭାବରେ ହେଇନି। ଆଉ 3-4 ମିନିଟ୍ ଆକୁ କଭର କରିକି ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଭଲ ଭାବରେ ଥରୁଟେ କଷି ନେବା। ଏଠି ମସଲାଟା ଦେଖନ୍ତୁ ଡ୍ରାଏ ହେଇଗଲାଣି ଆଉ ଭଲ ଭାବରେ ହେଇଗଲାଣି। ଏବେ ଆ ଭିତରେ ଗରମ ପାଣି ଦେଇଦେବା। ପାଣି ଟିକେ ଅଧିକା ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ପାଣିକୁ ଫୁଟିବାକୁ ଦେବା। ତେଣୁ ଉପରେ କଭର କରିକି ଲୋ ଫ୍ଲେମ୍ରେ ପାଣିକୁ ହେବାକୁ ଦେବା। ଏପଟେ କଦଳୀଟା ଭଲ ଭାବରେ ସିଝିଗଲାଣି। କଦଳୀର ଚୋପାକୁ ଖୋଲିଦେବା। ଏଇ କଦଳୀକୁ ଭଲ ଭାବରେ ମ୍ୟାସ୍ କରିନେବା।
ମୁଁ ଏଠି ଆଳୁ ମ୍ୟାସରରେ ମ୍ୟାସ୍ କରୁଛି, ଆପଣମାନେ ହାତରେ ବି ଭଲ ଭାବରେ ମ୍ୟାସ୍ କରିପାରିବେ। କଦଳୀଟା ଗରମ ଅଛି, ତେଣୁ ଭଲ ଭାବରେ ମ୍ୟାସ୍ ହେଇଯାଉଛି। ଆ ଭିତରେ ଏବେ ଦେଇଦେବା ପିଆଜ କଟା କିଛି, ଅଦା କଟା କିଛି, ଧଣିଆ ପତ୍ରର ଦଣ୍ଡିକୁ କାଟିକି ରଖିଥିଲେ ଦେଇଦେବା, ରସୁଣ କଟାକୁ ଦେଇଦେବା, କଞ୍ଚା ଲଙ୍କା କଟାକୁ ଦେବା, ପାନମଧୁରୀ ଏବଂ ଗୋଲମରିଚ ଯେଉଁ ଗୁଣ୍ଡଟା କରିଥିଲେ ଆ ଭିତରେ ସବୁ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଚିକେନ୍ ମସଲା ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଠି ନିଜ ପସନ୍ଦରେ ମସଲା ମଧ୍ୟ ୟୁଜ୍ କରିପାରିବେ। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଏବେ ଆ ଭିତରେ 1 ଚାମଚ ତେଲ ଦେଇଦେବା, ଏହାଦ୍ୱାରା ପୁରା ସଫ୍ଟ ବନିବ। ବେସନ 2 ଚାମଚ ଦେବା। 2ଟା କଦଳୀ ପାଇଁ ଏଠି ମୁଁ 2 ଚାମଚ ବେସନ ଦେଲି। ଅଧିକା ବେସନ ଜମା ବି ଦେବେନି, ନହେଲେ ବେଶୀ ଟାଇଟ୍ ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ପାଣି ହାତ ହେଇକି ଅଳ୍ପ ଅଳ୍ପ ମିଶ୍ରଣକୁ ନେଇକି ଏହିପରି ଲମ୍ବାର ସେପ୍ ଦେଇଦେବା। ଆପଣମାନେ ଏଠି ଆପଣମାନଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ, ହେଲେ ଲମ୍ବାରେ ଟିକେ ସେପ୍ ଦେଲେ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ। ଏଠି ମୁଁ ସବୁ ଗୋଳା ଗୁଡ଼ିକୁ ବନେଇଦେଲି। ଯିବା ଏବେ ନେକ୍ସଟ ପ୍ରୋସେସକୁ। କଡ଼େଇରେ ତେଲ ଗରମ ପାଇଁ ରଖିଥିଲି, ତେଲଟା ଗରମ ହେଇଗଲାଣି। ଆ ଭିତରେ ବଲ୍ସ ଗୁଡ଼ିକୁ ଦେବା। ସବୁକୁ ଧୀରେ ଧୀରେ ଓଲଟେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, କଦଳୀର କୋପ୍ତା ଗୁଡ଼ିକ କେତେ ବଢ଼ିଆ କଲର୍ ଆସିଗଲାଣି। ସବୁଗୁଡ଼ା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଦେଖନ୍ତୁ, କଦଳୀର କୋପ୍ତା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଗଲା। ବାକି ଗୋଳାକୁ ଦେଇ ଫ୍ରାଏ କରିନେବା। ଏଠି ଆମର କଦଳୀର ସବୁ ବଲ୍ସ ଗୁଡ଼ିକ ବନିଗଲା। ଆପଣମାନେ ଏହିପରି ୟାକୁ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ, ଏହା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି, ଭିତରଟା ବି ବଢ଼ିଆ ଭାବରେ ସିଝି ଯାଇଛି, ଜମା ବି କଞ୍ଚା ନାହିଁ। ଏପଟେ ତରକାରୀକୁ ରଖିଥିଲେ, ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏଇ ତରକାରୀ ଭିତରେ କୋପ୍ତା ଗୁଡ଼ିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। 1 ଚାମଚ କସ୍ତୁରୀ ମେଥିକୁ ହାତରେ ଏହିପରି କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଏବେ କଭର କରିକି ମାତ୍ର 2ରୁ 3 ମିନିଟ୍ ଫୁଟିବାକୁ ଦେବା। 3 ମିନିଟ୍ ପରେ କଭରକୁ ଖୋଲିଲି। ଏଠି ଦେଖନ୍ତୁ, ଝୋଳଟା ଦେଖିବାକୁ ଏବେ ପତଳା ଲାଗୁଛି। 5-10 ମିନିଟ୍ ଆମେ ଯଦି ତରକାରୀକୁ ରଖିବା ପରେ ଦେଖିବେ ଝୋଳଟା ପୁରା ବହଳିଆ ହେଇଯିବ, କାହିଁକିନା କୋପ୍ତା ଗୁଡ଼ିକ ଝୋଳକୁ ଅବଜର୍ଭ କରିନେବ। କଦଳୀର ବଲ୍ସ ଗୁଡ଼ିକ ବହୁତ ସଫ୍ଟ ଅଛି, ତେଣୁ ବେଶୀ ସମୟ ସିଝେଇବେନି। ଆକୁ ଆମେ 5ରୁ 10 ମିନିଟ୍ ରଖିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର କଦଳୀ କୋପ୍ତା କେତେ ସୁନ୍ଦର ଭାବରେ ବନିଗଲା। କୋପ୍ତା ଗୁଡ଼ିକୁ ଦେଖନ୍ତୁ, କେତେ ସଫ୍ଟ ଅଛି। ଆଜି ପାଇଁ ରହିଲି। Thanks for watching.